କେନ୍ଦ୍ରାପଡ଼ା ଭାରିଗଦା ଭଙ୍ଗାରୁଜା ଘଟଣାରେ ବଢୁଛି ଗିରଫଦାରୀ ସଂଖ୍ୟା। ଗତକାଲି ସୁଦ୍ଧା 24 ଜଣ ଗିରଫ ହୋଇଥିବା ବେଳେ ପୋଲିସ ରାତି ଅଧିଆ ଚଢ଼ାଉ କରି ଲୋକଙ୍କୁ ଉଠାଇ ନେଉଥିବାର ଅଭିଯୋଗ ହେଉଛି। ପୋଲିସ ଉପସ୍ଥିତିରେ 3-4 ଦିନ ଭିତରେ ପୁଣି ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଥିଲେ। ଗତକାଲି ଭାରିଗଦାକୁ ଯାଇଥିଲେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ଯଦି ପ୍ରକଳ୍ପ ବନ୍ଦ କରା ନଯାଏ ଏବଂ ପୋଲିସ ଜୁଲମ ବନ୍ଦ ନ ହୁଏ, ତେବେ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଥିଲେ। ସେପଟେ ଖରସ୍ରୋତା ସଂଗ୍ରାମ ସମିତି ବୈଠକ କରିବା ପାଇଁ ସଜବାଜ ହେଉଛି। ଭାରିଗଦାରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 22 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରୁ ଆହୁରି ଅଧିକ ଫୋର୍ସ ମଗାଯାଇଛି। ତେବେ ଭାରିଗଦାରେ ଉତ୍ତେଜନା ପରେ ଘଟଣାରେ ଗିରଫଦାରୀ ସଂଖ୍ୟା ବଢୁଛି। ଗତକାଲି ସୁଦ୍ଧା 24 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ରାତି ଅଧିଆ ଆହୁରି ଅନେକ ଲୋକଙ୍କୁ ଉଠାଇ ନିଆଯାଉଥିବାର ଅଭିଯୋଗ ମଧ୍ୟ ହେଉଛି। ସେପଟେ ପୋଲିସ ଉପସ୍ଥିତିରେ 3-4 ଦିନ ଭିତରେ ପୁଣି ପ୍ରକଳ୍ପ କାମ ହେବ ବୋଲି କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏନେଇ ଭାରିଗଦା ପ୍ରକଳ୍ପ ସ୍ଥଳରେ 22 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଅଧିକ ଫୋର୍ସ ଭଦ୍ରକ ଜିଲ୍ଲାରୁ ମଧ୍ୟ ଅଣାଯାଉଛି। ସେପଟେ ଗତକାଲି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଭାରିଗଦାକୁ ଯାଇଥିଲେ ଏବଂ ଯଦି ପ୍ରକଳ୍ପ ବନ୍ଦ କରା ନଯାଏ ଏବଂ ପୋଲିସ ଯଦି ଜୁଲମ ବନ୍ଦ ନ କରେ, ତେବେ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି ଗଣେଶ୍ୱର ବେହେରା କହିଥିଲେ। ସେପଟେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ମଧ୍ୟ ବୈଠକ କରିବା ପାଇଁ ସଜବାଜ ହେଉଛି। ବୈଠକରେ ଆଗାମୀ ରଣନୀତି ସଂଗ୍ରାମ ସମିତିର କଣ ହେବ, ସେ ନେଇ ନୀତି ନିର୍ଦ୍ଧାରଣ କରାଯିବ। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ବର୍ତ୍ତମାନ ଆଉ କଣ ଅପଡେଟ୍ ଆସୁଛି? ଭାରିଗଦା ପ୍ରକଳ୍ପ ସ୍ଥାନରେ ପୋଲିସ ପକ୍ଷରୁ ବର୍ତ୍ତମାନ ଫୋର୍ସ ଅଧିକ ବଢାଇ ଦିଆଯାଉଛି, ଯାହା ସୂଚନା କି ପ୍ରକଳ୍ପ କାମ ପୁଣି ଥରେ ଆରମ୍ଭ କରିବା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ନିଶ୍ଚିତ କଥା। ଯେତେବେଳେ ଉଦିତ କହିବାକୁ ଚାହିଁବି, ଯେତେବେଳେ ଘଟଣା କ୍ରମକୁ ଯେତେବେଳେ ଗୁରୁବାର ଦିନ ଘଟଣା ଘଟିଥିଲା ସେ ଅଞ୍ଚଳରେ, ଭାରିଗଦା ଅଞ୍ଚଳରେ, ଯେତେବେଳେ ସଂଗ୍ରାମ ସମିତିର ଡାକରାରେ ଶହ ଶହ ଲୋକ ସେ ଅଞ୍ଚଳରେ ପଶି ଭଙ୍ଗାରୁଜା କରିବା ସହିତ କାର୍ଯ୍ୟକୁ ବନ୍ଦ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଗୋଟେ ଜିଦ୍ରେ ଅଟଳ ରହିଛି କିଭଳି ଆଜି କାମ କରିବ। ଯୋଉ 3 ଦିନ ଭିତରେ ଜିଲ୍ଲାପାଳ କହିଥିଲେ ଆଜି କାମ ତ୍ୱରାନ୍ୱିତ କରାଯିବ, ସେ ହିସାବରେ ଗୋଟେ ସୂଚନା ମିଳୁଛି, ଯୋଉ ଭାରିଗଦା ଅଞ୍ଚଳରେ ଯୋଉ ପ୍ରୋଜେକ୍ଟ ହଉଛି ଖରସ୍ରୋତା ନଦୀ କୂଳରେ, ସେ ନଦୀ କୂଳରେ ପୋଲିସ ଛାଉଣି କରାଯାଇଛି। 22 ପ୍ଲାଟୁନ ପୋଲିସ ଫୋର୍ସ ରଖାଯାଇଛି ଓ ସୁଇଫ୍ଟ ଆକ୍ସନ ପୋଲିସ ଫୋର୍ସ ରଖାଯାଇଛି, 4 ପ୍ଲାଟୁନ ପୋଲିସ ଫୋର୍ସ ରଖାଯାଇଛି ଆଉ 100 ଅଫିସରଙ୍କୁ ନିୟୋଜିତ କରିଛି। 12 ଜଣ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ଆଉ ବଢିବାର ସୂଚନା ଅଛନ୍ତି। ଗୋଟା ପରେ ଗୋଟା ପରେ କହିବା, କେନ୍ଦ୍ରାପଡା ଜିଲ୍ଲାରେ ଅଫିସର ଶୂନ୍ୟ ହୋଇଯାଇଛନ୍ତି। ବର୍ତ୍ତମାନ ଗୋଟାଏ ଜାଗା ଗୋଟାଏ ପ୍ରୋଜେକ୍ଟକୁ କାମ କରିବାକୁ କିଭଳି ତ୍ୱରାନ୍ୱିତ କରାଯିବ ସମସ୍ତେ ଲାଗି ପଡିଛନ୍ତି। କିନ୍ତୁ କେନ୍ଦ୍ରାପଡାରେ ଆଉ ଯୋଉ ବାକି ଅଞ୍ଚଳ ରହିଲା, ବର୍ତ୍ତମାନ
ମନୋଜ, କଥା ହଉଛି ଯେଉଁଭଳି ଭାବରେ ପ୍ରକଳ୍ପ କାମ ଆରମ୍ଭ ପରେ ସେଠି ଉତ୍ତେଜନା ଦେଖିବାକୁ ମିଳିଥିଲା, ଏ ଘଟଣା ପରେ ପୁଣି ଥରେ ପୋଲିସ ଲୋକମାନଙ୍କୁ ତ ଗିରଫ କରିଛି, ତାପରେ ବି ପୁଣି ଥରେ ଆଲୋଚନା ନ ହେଇ ଏବେ ପୁଣି ପ୍ରକଳ୍ପ ଆରମ୍ଭ କରିବା ପାଇଁ ସଜବାଜ ହେଉଛି। ତ ଏଭଳି ସ୍ଥିତିରେ କିଭଳି ପ୍ରକଳ୍ପ କାମ ହେଇପାରିବ ସେଠାରେ?
ଦେଖନ୍ତୁ, ଯେତେବେଳେ ଘଟଣାକୁ ଦେଖିବା, ଯେତେବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗୋଟେ ଜିଦିରେ ଅଟଳ ଅଛି, ସେ ଆଲୋଚନାକୁ ଅଗ୍ରାହ୍ୟ କରିଛି। କାଲି ଯେତେବେଳେ ସଂଗ୍ରାମ ସମିତିର ଡାକରା ଦିଆହେଇଥିଲା ଗୋଟେ ଜାଗାରେ ବସି ତାଙ୍କର ଆଲୋଚନା କରାଯିବ, କିନ୍ତୁ ପୋଲିସ ପ୍ରଶାସନ ତାକୁ ଭଣ୍ଡୁର କରିଛି। ଯେତେବେଳେ ସେମାନଙ୍କର ଡାକରା, ସେମାନେ ଚାହୁଁଛନ୍ତି ଆଲୋଚନା କରିବାକୁ, କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କୁ ଘୋଡାଉଛି।
ଓକେ ମନୋଜ, ଦେଖିବାକୁ ବାକି ରହିଲା କି ଆଗାମୀ ସମୟରେ ଯଦି ପୋଲିସ ପ୍ରକଳ୍ପ କାମ ଆରମ୍ଭ କରେ ତାହେଲେ ସ୍ଥିତି କଣ ସେଠାରେ ହେଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।